ବିଜେପିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ପୂର୍ବତନ ପ୍ରଶାସିକା ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଅମିତ ଶାହାଙ୍କ ବାସଭବନରେ ମିଶ୍ରଣ ପର୍ବ ରହିଛି। ପାଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଯିଏ ସ୍ୱାଗତ କରିଛନ୍ତି ଦଳକୁ, ଏବଂ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ଏବଂ ଅମିତ ଶାହାଙ୍କ ଉପସ୍ଥିତିରେ ତାଙ୍କ ବାସଭବନରେ ରହିଛି ଏବଂ ରାଜ୍ୟ ପ୍ରଭାରୀ ଯୁକ୍ତ ସିଂ ମଧ୍ୟ ସ୍ୱାଗତ କରିଛନ୍ତି। ଏବଂ ଅପରାଜିତା ଷଡ଼ଙ୍ଗୀ ପୂର୍ବତନ ପ୍ରଶାସିକା ଭାବରେ ବେଶ ନାଁ ଅର୍ଜନ କରିଛନ୍ତି, ପୂର୍ବତନ କମିଶନର ଭାବରେ ବିଏମ୍ସିର ନାଁ ଅର୍ଜନ କରିଛନ୍ତି ଏବଂ ଅମିତ ଶାହାଙ୍କ ସହିତ ଅପରାଜିତା ଷଡ଼ଙ୍ଗୀଙ୍କର ଫଟୋଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ସ୍ୱାଗତ କରାଯାଇଛି ଦଳକୁ। ପଦ୍ମ ଧରିଲେ ଅପରାଜିତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପସ୍ଥିତିରେ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ପୂର୍ବତନ ପ୍ରଶାସିକା, ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏ ଅବସରରେ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ମଧ୍ୟ ଏ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର ଯୋଗଦାନ ପରେ ବିଜେପି ଅଧିକ ଶକ୍ତିଶାଳୀ ହେବ ଆଶା କରାଯାଉଛି ଏବଂ ଅପରାଜିତା କେଉଁ ଭୂମିକାରେ ଆସିବେ ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କାରଣ 28 ତାରିଖରେ ସେ 27 ତାରିଖରେ ସେ ଦଳରେ ଯୋଗ ଦେବେ ଏକଥା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଅପରାଜିତା ଷଡ଼ଙ୍ଗୀଙ୍କର ଶ୍ୱଶୁର ଶ୍ରୀଯୁକ୍ତ ଜଗବନ୍ଧୁ ଷଡ଼ଙ୍ଗୀଙ୍କ ଠାରୁ। ଏବଂ 1 ତାରିଖରେ ରାଜ୍ୟରେ ଦଳୀୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ତାଙ୍କୁ ସ୍ୱାଗତ କରାଯିବ। କିନ୍ତୁ କେଉଁ ଭୂମିକାରେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବେ, ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିରେ ସେ ରହୁଛନ୍ତି କି ନାହିଁ, ଏକଥାକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା। କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀକୁ 1 ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଘୋଷଣା କରିଛନ୍ତି ଅପରାଜିତା। ତେଣୁ କେଉଁ ନା କେଉଁଠି ଅପରାଜିତା ଷଡ଼ଙ୍ଗୀ ପ୍ରତ୍ୟକ୍ଷ ରାଜନୀତିରେ ଆସିବେ ଏକଥା ସ୍ପଷ୍ଟ ଜଣାପଡ଼ୁଛି।
अशोक बुला तो 2 मिनट, बाकी कैमरा वालों को बुला लेना।
ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସହିତ ଅପରାଜିତା ଷଡ଼ଙ୍ଗୀ ଏକାଠି ଅଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଦଳରେ ତାଙ୍କର ଭୂମିକା କ'ଣ ରହିବ ସେ ନେଇ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ତା ପୂର୍ବରୁ ଠିକ୍ ଦଳରେ ସାମିଲ ହେବାର ଅବ୍ୟବହିତ ପୂର୍ବରୁ ଏକ ଡକୁମେଣ୍ଟାରୀ ମଧ୍ୟ ପ୍ରକାଶ ପାଇଛି। ପୂର୍ବରୁ ପ୍ରଶାସିକା ଭାବରେ ବେଶ ନାଁ ଅର୍ଜନ କରିଛନ୍ତି ଅପରାଜିତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ବସନ୍ତ ପଣ୍ଡା ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି।
अशोक कहाँ गया? अशोक बुला तो 2 मिनट, बाकी कैमरा वालों को बुला लेना।
ଅମିତ ଶାହାଙ୍କ ବାସଭବନରେ ହୋଇଛି ଏ ମିଶ୍ରଣ ପର୍ବ। ବିଧିବଦ୍ଧ ଭାବରେ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗଦାନ କରିଛନ୍ତି। ତ ପଦ୍ମ ଧରିଛନ୍ତି ଅପରାଜିତା। ତେଣୁ ଅପରାଜିତାଙ୍କ ଯୋଗଦାନ ପରେ ପ୍ରଶ୍ନ ଆସୁଛି ଯେ ପ୍ରଶାସିକା ଭାବରେ ତାଙ୍କର ଯେଉଁ କରିସ୍ମା ରହିଥିଲା, ତାଙ୍କର ଯେଉଁ ଅନୁଭବ ରହିଛି ରାଜନୀତି କ୍ଷେତ୍ରରେ ତାର କିଛି ମୂଲ୍ୟ ନାହିଁ। ରାଜନୀତି ଏକ ସମ୍ପୂର୍ଣ୍ଣ ଭିନ୍ନ କଥା, କିନ୍ତୁ ଯଦି ଲୋକପ୍ରିୟତା ସେ ଅର୍ଜନ କରିଛନ୍ତି, ସେ ଲୋକପ୍ରିୟତା ନିଶ୍ଚିତ ଭାବରେ ତାଙ୍କର ଗୋଟେ ବଡ଼ ପୁଞ୍ଜି ହେବ ବୋଲି କୁହାଯାଇପାରିବ। ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ପୂର୍ବରୁ ଜିଲ୍ଲାପାଳ ଭାବରେ ବେଶ ସୁନାମ ଅର୍ଜନ କରିଛନ୍ତି। ତାପରେ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର କମିଶନର ଭାବରେ ମଧ୍ୟ ବେଶ ଲୋକପ୍ରିୟତା ଏବଂ ସୁନାମ ସାଉଁଟିଛନ୍ତି ଅପରାଜିତା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା ବିଭାଗର ସଚିବ ଭାବରେ ମଧ୍ୟ ତାଙ୍କର ପାରଦର୍ଶିତା ବେଶ ରହିଛି ଏବଂ ଜଣେ ଦକ୍ଷ ପ୍ରଶାସିକା ଭାବରେ ତାଙ୍କର ବେଶ ନାଁ ଥିଲା। ଗୋଟିଏ ନିର୍ଦ୍ଦେଶରେ ସାରା ରାଜ୍ୟରେ ସ୍କୁଲ ଶିକ୍ଷୟିତ୍ରୀମାନଙ୍କର ଶାଢ଼ୀର ରଙ୍ଗ ବଦଳି ଯାଇପାରୁଥିଲା। ଭୁବନେଶ୍ୱରକୁ ଅତି ସୁନ୍ଦର କରିବା ପାଇଁ ତାଙ୍କରି ସମୟରେ ଅନେକ ପ୍ରଚେଷ୍ଟା କରାଯାଇଛି ଏବଂ ବିଜେପିରେ ଅପରାଜିତା ଷଡ଼ଙ୍ଗୀ ଆସିବା ପରେ ତାଙ୍କର ଭୂମିକାକୁ ନେଇ ବଡ଼ କଥା ବର୍ତ୍ତମାନ ସମୟରେ ଆସୁଛି ଯେ ବିଜେପି ଦଳରେ ତାଙ୍କର ଭୂମିକା କ'ଣ ରହିବ। ତ ଆଜିଠାରୁ ରାଜନୀତିର ରଙ୍ଗ ଲାଗିଲା ବୋଲି କୁହାଯାଇପାରିବ ଅପରାଜିତାଙ୍କ ପାଖରେ ଏବଂ ଅନେକ ତାଙ୍କର ପ୍ରଶଂସକ ବା ଶୁଭେଚ୍ଛୁ ମଧ୍ୟ ପ୍ରଶ୍ନ କରିଥିଲେ ଯେ ରାଜନୀତି ଏକ ପଙ୍କିଳ ଅଧ୍ୟାୟ, ଏଥିରେ ସେ ଯାଇପାରିବେ ତ? ଏ ପ୍ରଶ୍ନ ତାଙ୍କୁ କରାଯାଇଥିଲା, କିନ୍ତୁ ତାର ସଠିକ ଉତ୍ତର ରଖିଛନ୍ତି ଯେ ଜୀବନରେ କିଛି କରିବା ପାଇଁ ସେ ଚେଷ୍ଟା କରୁଛନ୍ତି, ଜୀବନରେ ଆଉ କିଛି ଉଦ୍ଦେଶ୍ୟ ତାଙ୍କର ରହିଛି, ତେଣୁ ରାଜନୀତିରେ ଆସି ଲୋକଙ୍କର ସେବା କରିବା ପାଇଁ ବୋଧହୁଏ ଚାହିଁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଯେଉଁ କଥା ପ୍ରଶାସିକ ଭାବରେ କରିବା ସମ୍ଭବ ନଥିଲା, ସେ କଥା ହୁଏତ ରାଜନୀତିରେ ସମ୍ଭବ ହୋଇପାରିବ, ସେ ଆଶା କରିଛନ୍ତି ଅପରାଜିତା। ଏବଂ ଆଇଏଏସ୍ ଚାକିରି ଛାଡ଼ି ଯେତେବେଳେ ସ୍ୱପ୍ନ ଥାଏ ମେଧାବୀ ଛାତ୍ରଛାତ୍ରୀମାନଙ୍କର, ସେମାନେ ଆଇଏଏସ୍ ପାଇବେ, ସେମାନେ କାମ କରିବେ, ସେମାନେ ଅଫିସର ରହିବେ, ସେ ସମୟରେ ଅପରାଜିତା ଦୀର୍ଘ ବର୍ଷ ଧରି ଆଇଏଏସ୍ ଭାବରେ କାମ କରିବା ପରେ, ପ୍ରଚୁର ଅଭିଜ୍ଞତା ସାଉଁଟିବା ପରେ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ଅବ୍ୟାହତି ନେଇସାରିଛନ୍ତି ଆଇଏଏସ୍ ଚାକିରିରୁ। ଚାକିରିକୁ ତ୍ୟାଗ କରି ରାଜନୀତିରେ ପାଦ ଦେଇ ପ୍ରତ୍ୟକ୍ଷ ନିର୍ବାଚନରେ ଅବତୀର୍ଣ୍ଣ ହେବେ, ଏମିତି ଶୁଣିବା ପାଇଁ ମିଳୁଛି। ଏବଂ କ'ଣ ରହୁଛି ତାଙ୍କର ପରବର୍ତ୍ତୀ ରାଜନୈତିକ ପଦକ୍ଷେପ, ଦଳ ତାଙ୍କୁ କେଉଁ ଜାଗାରେ ପ୍ରାର୍ଥୀ କରୁଛି, ସେ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ନା ସାଂସଦ ପ୍ରାର୍ଥୀ ଭାବରେ, ଦଳରେ ତାଙ୍କୁ କେଉଁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦିଆଯିବ, ଏସବୁ ସମ୍ପର୍କରେ ବର୍ତ୍ତମାନ ସମୟରେ ସମସ୍ତେ ଅପେକ୍ଷା କରିଛନ୍ତି।